Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ସେୟାର କରିବ। ଏବଂ ଏହିଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବା ପାଇଁ ଭୁଲିବ ନାହିଁ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀର ଆଦର୍ଶ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ ପୁସ୍ତକର ଚାପ୍ଟର 5, ଯାହାକି ରହିଛି ପ୍ରୋନାଉନ୍ ବା ଯାହାକୁ ଆମେ ସର୍ବନାମ ବୋଲି କହିଥାନ୍ତି। ସୋ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ, ଏବେ ପ୍ରଥମେ ଆମେ ପ୍ରୋନାଉନ୍ର ସଂଜ୍ଞା ଏବଂ ତତ୍ସମ୍ବନ୍ଧୀୟ କେତେ ଗୁଡ଼ିଏ ଉଦାହରଣ ଦେଖିବା। ତତ୍ପରେ ଆମେ ଏହି ଚାପ୍ଟରର ଏକ୍ସରସାଇଜ୍ ଆଡ଼କୁ ବଢ଼ିବା। ପ୍ରଥମେ ଜାଣିବା ଯେ ପ୍ରୋନାଉନ୍ କ'ଣ ବା ସର୍ବନାମ କାହାକୁ କହନ୍ତି। ପିଲାମାନେ, the word used instead of noun is called pronoun. ଅର୍ଥାତ୍ ବାକ୍ୟରେ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେଉଥିବା ଶବ୍ଦକୁ ସର୍ବନାମ କହନ୍ତି। ସାଧାରଣ ଭାବରେ ଆମେ ଯେତେବେଳେ ଇଂରାଜୀରେ କୌଣସି ବାକ୍ୟ ଲେଖିଥାନ୍ତି ବା ଓଡ଼ିଆରେ କୌଣସି ବାକ୍ୟ ଲେଖିଥାନ୍ତି, ସେହି ବାକ୍ୟରେ ଯେପରି ଭାବରେ କୌଣସି ବିଶେଷ୍ୟ ପଦକୁ ବାରମ୍ବାର ନ ଲେଖିବାକୁ ପଡ଼େ, ତେଣୁ ସେଥି ନିମନ୍ତେ ତାହା ବିକଳ୍ପରେ ଆମେ ଏକ ଶବ୍ଦ ବ୍ୟବହାର କରନ୍ତି, ଯାହାକି ସେଇ ନାଉନ୍ ପଦ ବା ବିଶେଷ୍ୟ ପଦ ବଦଳରେ ଆମେ ବ୍ୟବହାର କରିଥାନ୍ତି। ତାହାକୁ ଆମେ ସାଧାରଣତଃ ଭାବରେ ଇଂରାଜୀରେ ପ୍ରୋନାଉନ୍ ଏବଂ ଓଡ଼ିଆରେ ସର୍ବନାମ ପଦ ବୋଲି କହିଥାନ୍ତି। ଏବେ ଟିକେ ନଜର ପକାଇବା କେତେ ଗୁଡ଼ିଏ ନାଉନ୍ ଏବଂ ସେଇ ନାଉନ୍ ନିମନ୍ତେ ବ୍ୟବହୃତ ହେଉଥିବା ପ୍ରୋନାଉନ୍କୁ। ଯେପରିକି ରାମ ହେଉଛି ଗୋଟିଏ ନାଉନ୍, ତା ନିମନ୍ତେ ଆମେ ହି କିମ୍ବା ହିମସେଲ୍ଫ ଏଇ ଦୁଇଟି ପ୍ରୋନାଉନ୍କୁ ବ୍ୟବହାର କରିପାରିବା। ସେଇଭଳି ସୀତା ପାଇଁ ସି ବା ହରସେଲ୍ଫ, ଚିଲଡ୍ରେନ୍ସମାନଙ୍କ ପାଇଁ ଦେ ବା ଦେମସେଲ୍ଫସ୍, ଟାଇଗର ପାଇଁ ଇଟ୍, ଇଟସେଲ୍ଫ, ଟେବଲ୍ ପାଇଁ ଦିସ୍ ଏବଂ that, chairs ପାଇଁ these ଏବଂ those. ପିଲାମାନେ, ହିମସେଲ୍ଫ, ହରସେଲ୍ଫ, ଦେମସେଲ୍ଫ, ଇଟସେଲ୍ଫ ଏଇଭଳି ଭାବରେ ବ୍ୟବହୃତ ହେଉଥିବା ପ୍ରୋନାଉନ୍ ଗୁଡ଼ିକୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବୋଲି ଆମେ କହିଥାନ୍ତି। ଯଦି ତୁମେମାନେ ପ୍ରୋନାଉନ୍ ବିଷୟରେ ଆହୁରି ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଛ, ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରୋନାଉନ୍ ସମ୍ବନ୍ଧିତ ଭିଡ଼ିଓ ଅପଲୋଡ଼ ହୋଇସାରିଛି ଏବଂ ସେଠାରେ ତୁମେ ପ୍ରୋନାଉନ୍ ବିଷୟରେ ଆହୁରି ଅଧିକରୁ ଅଧିକ କିଛି ତଥ୍ୟ ଏବଂ ତା'ର ପ୍ରକାରଭେଦ ବିଷୟରେ ବିସ୍ତୃତ ଭାବରେ ଜାଣିପାରିବ। ସେ ଭିଡ଼ିଓଟି ଦେଖିବା ପାଇଁ ହେଲେ ନିଶ୍ଚିତ ଭାବରେ ତୁମେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତା'ର ଡେସ୍କ୍ରିପସନ୍ ମଧ୍ୟ ମୁଁ ତୁମକୁ ଲିଙ୍କରେ ଦେଇଦେବି। ଓକେ, ଆମେ ଏବେ ପ୍ରୋନାଉନ୍ର ସଂଜ୍ଞା ବିଷୟରେ ଆଲୋଚନା କଲେ ଏବଂ ତତ୍ସମ୍ବନ୍ଧୀୟ କେତେ ଗୁଡ଼ିଏ ଉଦାହରଣ ବିଷୟରେ ମଧ୍ୟ ଆଲୋଚନା କଲେ। ଏବେ ବଢ଼ିବା ପୁସ୍ତକରେ ଦିଆଯାଇଥିବା ଏକ୍ସରସାଇଜ୍ କୋଶ୍ଚିନ୍ ଉପରେ। ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି ତୁମମାନଙ୍କର ଅଣ୍ଡରଲାଇନ୍ ଦ ପ୍ରୋନାଉନ୍ସ, ଅର୍ଥାତ୍ ଏଠାରେ ଆମକୁ କେତେଗୁଡ଼ିଏ ବାକ୍ୟ ଦିଆଯାଇଛି, ଉକ୍ତ ବାକ୍ୟରେ ବ୍ୟବହୃତ ହୋଇଥିବା ପ୍ରୋନାଉନ୍ ଗୁଡ଼ିକୁ ଆମେ ବାଛିବା। ନେକ୍ସଟ କୋଶ୍ଚିନ୍ଟି ରହିଛି filling the blanks with suitable pronoun, ଅର୍ଥାତ୍ ଏଠାରେ କେତେଗୁଡ଼ିଏ ଆମକୁ ବାକ୍ୟ ଦିଆଯାଇଛି ଏବଂ ସେଠାରେ ଆମକୁ ଶୂନ୍ୟ ସ୍ଥାନ ଦିଆଯାଇଛି। ଉକ୍ତ ଶୂନ୍ୟ ସ୍ଥାନରେ ଆମେ ଉପଯୁକ୍ତ ପ୍ରୋନାଉନ୍କୁ ବ୍ୟବହାର କରିବା। ଏବଂ କୋଶ୍ଚିନ୍ ନମ୍ବର 3ରେ ରହିଛି filling the blanks with reflexive pronoun, ଅର୍ଥାତ୍ ଆମେ ଯେ ପୂର୍ବରୁ ମୁଁ ତୁମକୁ କହିଲି ଯେ itself, myself, themself, himself ଇତ୍ୟାଦି ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଏହି ବାକ୍ୟ ଗୁଡ଼ିକରେ ଆମକୁ ଦିଆଯାଇଥିବା ହିଣ୍ଟ ଅନୁସାରେ ଆମେ ତାକୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍କୁ କନଭର୍ଟ କରି ଏହି ଫିଲିଂ ଦ ବ୍ଲାଙ୍କ୍ସକୁ ଲେଖିବା। ସୋ ଲେଟ୍ ଷ୍ଟାର୍ଟ. କ'ଣ ସବୁ ଆନ୍ସର୍ ହେଇପାରିବ, ଆମେ ଚାଲ ଟିକେ ନଜର ପକାଇବା। ଏକ୍ସରସାଇଜ୍ 4, ଫାର୍ଷ୍ଟ କୋଶ୍ଚିନ୍ ରହିଥିଲା underline the pronoun. Okay, first ବାକ୍ୟଟି ପିଲାମାନେ ତୁମ ଥିଲା the Ram is a boy, he is very wise. ଏଠାରେ ହି ଶବ୍ଦଟି ହେଉଛି ପ୍ରୋନାଉନ୍, ଯାହାକି ରାମ ବଦଳରେ ୟୁଜ୍ ହେଇଛି। ଓକେ, ନେକ୍ସଟ କୋଶ୍ଚିନ୍ଟି ରହିଛି I have a table, it is made up of wood. ତେଣୁ ଏଠାରେ ବ୍ୟବହୃତ ହୋଇଥିବା ଇଟ୍ ଶବ୍ଦଟି ଟେବୁଲ୍ ନିମନ୍ତେ ବ୍ୟବହୃତ ହୋଇଛି ଏବଂ ଇଟ୍ ହେଉଛି ଏକ ପ୍ରୋନାଉନ୍। ନେକ୍ସଟ କୋଶ୍ଚିନ୍ ରହିଛି tigers are going, they are wild. ଏଠାରେ ଦେ ଶବ୍ଦଟି ଏକ ପ୍ରୋନାଉନ୍, ଯାହାକି ଟାଇଗର ପାଇଁ ବ୍ୟବହାର କରାଯାଇଛି। ନେକ୍ସଟ କୋଶ୍ଚିନ୍ଟି ରହିଛି Sita is my friend, she is in class 5. Okay, ତେଣୁ ଏଠାରେ ବ୍ୟବହୃତ ହୋଇଥିବା ସି ଶବ୍ଦଟି ସୀତା ନିମନ୍ତେ ବ୍ୟବହୃତ ହୋଇଛି ଏବଂ ଏହା ଏକ ପ୍ରୋନାଉନ୍ ଅଟେ ଏବଂ ସୀତା ହେଉଛି ନାଉନ୍। ନେକ୍ସଟ କୋଶ୍ଚିନ୍ ରହିଛି Ram, Sita and Lakshman went into the forest. They were honest. So ଏଠାରେ ଦେ ଶବ୍ଦଟି ରାମ, ସୀତା ଏବଂ ଲକ୍ଷ୍ମଣ ଭଳି ନାଉନ୍ ନିମନ୍ତେ ବ୍ୟବହୃତ ହୋଇଥିବାରୁ ଏହା ଏକ ପ୍ରୋନାଉନ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, She did the work herself. ଏଠାରେ ପ୍ରୋନାଉନ୍ଟି ହେଉଛି ହରସେଲ୍ଫ ଏବଂ ସି ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is your father? ଏଠାରେ ହୁ ଶବ୍ଦଟି ହେଉଛି ପ୍ରୋନାଉନ୍। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, The car stopped itself. ଏଠାରେ ପ୍ରୋନାଉନ୍ ଶବ୍ଦଟି ବ୍ୟବହୃତ ହୋଇଛି ଇଟସେଲ୍ଫ, ଯାହାକି କାର୍ ନିମନ୍ତେ ବ୍ୟବହୃତ କରାଯାଇଛି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଦିଆଯାଇଛି, the filling the blanks with suitable pronouns। ଅର୍ଥାତ୍ ଆମକୁ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି ଏବଂ ସେଠାରେ କିଛି ବ୍ଲାଙ୍କ୍ସ ଛାଡ଼ି ଦିଆଯାଇଛି, ଯେଉଁଥିରେ କି ଆମେ ଆପ୍ରୋପ୍ରିଏଟ୍ ବା ସୁଇଟେବୁଲ୍ ପ୍ରୋନାଉନ୍କୁ ୟୁଜ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, Oliva is my sister, dash is clever. Okay, ଏଠାରେ ଅଲିଭା ନିମନ୍ତେ ଆମେ ସି ପ୍ରୋନାଉନ୍ଟିକୁ ବ୍ୟବହାର କରିପାରିବା। So Oliva is my sister, she is clever. Okay, next question ରହିଛି, I, Ram and Hari are free, dash will play. ତେଣୁ I, Ram ଏବଂ ହରି ନିମନ୍ତେ ଆମେ we ଶବ୍ଦଟି ବ୍ୟବହାର କରିପାରିବା। ତେଣୁ ଶବ୍ଦଟି ବ୍ୟବହାର କରିପାରିବା ପରେ ସେଣ୍ଟେନ୍ସଟି ଏଭଳି ଭାବରେ ହେବ ଯେ I, Ram and Hari are free, we will play. Okay, next question ରହିଛି, Sita is a teacher, dash teaches English. So Sita ନିମନ୍ତେ ଆମେ ସି ବ୍ୟବହାର କରିପାରିବା ଯେ Sita is a teacher, she teaches English. Next question, This is my ring, dash is made up of gold. ଅର୍ଥାତ୍ ଏଠାରେ ରିଙ୍ଗ ଶବ୍ଦ ନିମନ୍ତେ ଆମେ ଇଟ୍ ପ୍ରୋନାଉନ୍ ୟୁଜ୍ କରିପାରିବା। ଇଟ୍ ପ୍ରୋନାଉନ୍ ୟୁଜ୍ କରିବା ପରେ ବାକ୍ୟଟି ଏଇଭଳି ଭାବରେ ହେବ ଯେ This is my ring, it is made of gold. Next question, He is your father, dash are his son. So ଏଠାରେ ଆମେ we ଶବ୍ଦଟି ବ୍ୟବହାର କରିପାରିବା ପ୍ରୋନାଉନ୍ ଆକାରରେ। We ଶବ୍ଦଟି ବ୍ୟବହାର କରିସାରିବା ପରେ ବାକ୍ୟଟି ଏଇଭଳି ଭାବରେ ହେବ ଯେ He is your father, we are his son. Next question, Dash boys are playing. So ଏଠାରେ ଆମେ ବଏଜ୍ ନିମନ୍ତେ those ପ୍ରୋନାଉନ୍ଟି ୟୁଜ୍ କରିପାରିବା। ସୋ ଏଇଭଳି ଭାବରେ ବାକ୍ୟଟି ହେବ ଯେ Those boys are playing. Next, Are dash his son. So here blanks ଜାଗାରେ ଆପ୍ରୋପ୍ରିଏଟ୍ ପ୍ରୋନାଉନ୍ଟି ହେବ they. Are they his son? Next question, Dash is your father. So here the appropriate pronoun is he. He is your father. Next question, We live in this village. This is dash village. So this is our village. We live in this village and this is our village. Here our is the appropriate pronoun. Next question number 10, Dash road goes to Puri. So we can write here that this road goes to Puri, and here this is the pronoun. Okay, we have completed the question number 2. So now let's go to the question number 3. Question number 3 ରେ ତୁମମାନଙ୍କ ରହିଛି filling the blanks with reflexive pronoun। ଅର୍ଥାତ୍ ଆମକୁ ଏଠାରେ ଦିଆଯାଇଥିବା ବାକ୍ୟରେ ଗୋଟେ ହିଣ୍ଟ ଦିଆଯାଇଛି। ଉକ୍ତ ହିଣ୍ଟକୁ ବ୍ୟବହାର କରି ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ୟୁଜ୍ କରିବା। ଯେପରିକି ମାଇ ପାଇଁ ବ୍ୟବହୃତ ହେଉଥିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଉଛି ମାଇ ସେଲ୍ଫ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, I did the work dash. Hint ରହିଛି ମାଇ। ସୋ ଏଠାରେ ଆମେ ଲେଖିବା I did the work myself. Next, He does every work dash. Hint ରହିଛି ହି। ସୋ ହି ପାଇଁ ବ୍ୟବହୃତ ହେଉଥିବା, ହି ଏକ ପ୍ରୋନାଉନ୍, ହି ନିମନ୍ତେ ବ୍ୟବହୃତ ହେଉଥିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟି ହେଉଛି ହିମସେଲ୍ଫ। ସୋ ଏଠାରେ ଆମେ ଲେଖିବା ହିମସେଲ୍ଫ। ସୋ ହିମସେଲ୍ଫ ଲେଖିଲା ପରେ ବାକ୍ୟଟି ଏହିଭଳି ଭାବରେ ହେବ ଯେ He does every work himself. Next, Sita goes to school dash. So Sita goes to school herself. Next, Children fell down dash. Children fell down themselves. We should solve the problems ourselves. The car stopped itself. You must do your duty yourself. The bomb blasted itself. Okay, next question, question number 9. We have to do the work ourselves ଏବଂ Seema and Rima have painted the pictures themselves. So ଏଥିସହିତ ଆମେ କ୍ଲାସ୍ 5 ଆଦର୍ଶ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ ପୁସ୍ତକର ଚାପ୍ଟର ନମ୍ବର 5କୁ କମ୍ପ୍ଲିଟ୍ କଲେ, ଯାହାକି ପ୍ରୋନାଉନ୍ ରହିଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଦେଖାହେବ, ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।